ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ମହାନଦୀ ଦେଶୀ ମୀର ମାଛକୁ ପଖାଳ ଭାତ, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମହାନଦୀ ଦେଶୀ ଗୋଟେ ମୀର ମାଛ ଆଣିଛି, ମୋ ଝିଅ ଧରିଛି ତାକୁ। ଆଜି ରୋଷେଇ ହେବ। ଖାଇବୁ? କ'ଣ ଖାଇବୁ, ମୁଣ୍ଡ ନା ଲାଞ୍ଜ? ମୁଣ୍ଡ ଖାଇବୁ? ତୁ କାଟିବୁ? ଏ ଦେଖନ୍ତୁ ପନିକି, ଆଜି ମୋର ମାଛ କଟା ପନିକି ନୁହଁ, ଆଜି ଗୋଟେ ଛୋଟ ମାଛକୁ ଛୋଟ ପନିକିରେ କଟା ହେବ। ଆଜି ଗୋଟେ ପୁରୁଣା ଷ୍ଟାଇଲରେ ମାଛ କଟା ହେବ, ଯେମିତି ସେତେବେଳେ ସବୁ କାଟନ୍ତି। ଆସନ୍ତୁ ଦେଖିବା। ଗୋଟେ ପୁରୁଣା ଷ୍ଟାଇଲରେ ମାଛ କାଟିବି, ଯେମିତି ଆଗରୁ କାଟୁଥିଲେ। ଆମର ତ ମାଛ କଟା ସବୁ ଅଛି, ବଡ଼ ପନିକି, ଛୋଟ ପନିକିରେ କାଟିବି। ଆଗରୁ ଯେମିତି ସବୁ କାଟୁଥିଲେ ପାଉଁଶ ଏକା ଭଳି, ପାଉଁଶ ନୁହଁ ତ ସେମିତି ମୁଁ କାଟିବି, ପୁରା ସିମ୍ପଲ୍। ମାଛ କଟା ପନିକି ହେଲେ ଏଇଟା ବାଡ଼େଇବା ପଡ଼ିବ ପକ୍ଷୀ ଗୁଡ଼ାକୁ। ମୁଁ ସେଥିପାଇଁ ଏଇଟା ଏବେ ମୁଁ କାଟି ପାରୁନି ଏବେ ଆଉ। ଆଗରୁ ମୁଁ ସେତେବେଳେ ଏମିତି କାଟେ। ଏଇଟା ଆମର ଦେଶୀ ମହାନଦୀ ମୀର ମାଛ। ଏମିତି ସବୁ ଆଗରୁ କାତି ଛଡ଼ଉଥିଲେ, ଏବେ ବି ଛଡ଼ଉଛନ୍ତି। ମୁଁ ଏବେ ଛଡ଼ଉନି। ଆମର ମାଛ ପାଇଁ ତାର ରମ୍ଫା କରିଛି କାଠର। କାହାକୁ ଦେଶୀ ମାଛ ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟ କରନ୍ତୁ। ମୀର ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ଭଲ ଭାବରେ ପୁରା ଟୋଟାଲ କାତି ତାକୁ ଛଡ଼େଇ ଦେଇଛି, ଆଉ ଗୋଟେ ବି କାତି ନାହିଁ। ବଞ୍ଚିଥିଲା ମାଛଟା ଆଣିଥିଲି। ଏମିତି କିଏ ପନିକିରେ ମାଛ କାଟୁଛନ୍ତି କୁହନ୍ତୁ। ଏବେ କାଟିବା, ଭଲ ସଫା ହେଇଯାଇଛି। ବଡ଼ ମାଛ ଆଉ ମିଳୁନାହାନ୍ତି ମହାନଦୀରେ, ନଦୀ ପାଣି କମିଯାଇଛି। ଆଜି ଟିକେ ମିଳିଲା ଦେଶୀ ମାଛଟା, ଧରିକି ପଳେଇ ଆସିଛି ମୁଁ। ସରିଗଲା ଏବେ ମୋର କଟା। ଏବେ ଟିକେ ଧୋଇଦେବା। ଏବେ ମୁଁ ଧୋଉଛି ଭଲ ତାକୁ। ମୀର ମାଛଟା ସବୁ ଭଲ ମାଛଟା। ଆଜି ଟିକେ ପଖାଳ ଖିଆ ହେବାକୁ ଭଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମହାନଦୀ ଦେଶୀ ମୀର ମାଛ ଭଜା ହେଇଯାଇଛି। ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଅଛି, ପୁଣି ରସୁଣ, ଏପଟେ ତା ସାଙ୍ଗକୁ ଅଛି ଆମର ଚପ, ପିଆଜି, ପଖାଳ ଭାତ। ଏପଟେ ଝିଅ ଖାଇସାରିଲାଣି, ତାକୁ କହିଲି ରହ, ସେ ଖାଇସାରିଲାଣି, ମାଛ ମୁଣ୍ଡ ଖାଉଛି। ଝିଅ, ଭଲ ଲାଗୁଛି ମାଛ ମୁଣ୍ଡ? ଆଉ ଖାଇବୁ? ଆଁ? ଏବେ ମୁଁ ଭଲ ଭାବରେ ଟିକେ କଞ୍ଚା ଲଙ୍କାକୁ ଦଳି ଦେଉଛି, ଲେମ୍ବୁଟାକୁ ବି ଟିକେ ଦଳିଦେବି। ହେଇଗଲା। ଲୁଣ ଟିକେ, ଲୁଣ ତ ପକା ହେଇଛି, ଟିକେ ଭାଙ୍ଗିଦେବା ମାଛ ଗୁଡ଼ାକୁ। ମୁଁ ବି ଗୋଟେ ମୁଣ୍ଡ ଆଣିଛି ଏଠି।
ଟିକେ ଚପ୍ କରିଦେବା ଏମିତି ହାଲକାରେ। ରେଡ଼ି। ଦଳି ଦେଉଛି ଏପଟେ ଆମର ଚପ୍ ଆଉ ପିଆଜି ପାଇଁ। ଏବେ ଟେଷ୍ଟ କରିବା, ଆସନ୍ତୁ। ଏବେ ସାଙ୍ଗମାନେ, ମୁଁ ଯାଉଛି ପଖାଳ ଖାଇବା ପାଇଁ। ମାଛ ବଢ଼ିଆ ଟେଷ୍ଟ ଆଉଛି, ମହାନଦୀ ଦେଶୀ ମାଛ। ରସୁଣ ଟିକେ ଖାଇଦେବା। ଲଙ୍କା, ସବୁ ଦେଶୀ। ଚପ୍ ଟିକେ ଖାଇବା। ପିଆଜି, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।